ଜଗନ୍ନାଥ, ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ମୁଁ ଏବେ ଅଛି ମୋ ଜେଜେମାଙ୍କ ପାଖରେ। ମୋ ଜେଜେମାଙ୍କର ଏବେ ଦେହ ଖରାପ, କିନ୍ତୁ ସେ ଏବେ ମୋ ପାଖରେ ନାହାନ୍ତି। ତ ଲାଷ୍ଟ ଟାଇମ୍ରେ ସେ ମୋତେ କ'ଣ କହିଛନ୍ତି ଆଉ କେମିତି ଭାବରେ କହୁଛନ୍ତି, ଆପଣମାନେ ଦେଖିବେ ନିଶ୍ଚିନ୍ତ। ଏ ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେ କ'ଣ କହୁ।
କ'ଣ ଖାଇବୁ? କିଛି ଖାଇବୁ ନା? ଆଉ ରାମ ରାମ ଶୁଣିବୁ? ହୁଁ। ମୁଣ୍ଡ ତିଲକ କରିବୁ? କରିବୁ ତିଲକ? ବସିବୁ?
କଥାରେ ଅଛି, କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗଭୂମି ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଟିବେ କାଳ ବେଳେ। ସେମିତି ବି କିଛି ଘଟଣା ମୋ ସହିତ ଘଟିଥିଲା। ତ ଦିନରେ ମୋ ଜେଜେମା ମୋ ସହିତ କଥା ହେଉଥିଲେ ଆଉ ମୋତେ ତିଲକ ଲଗାଇବା ପାଇଁ ମଧ୍ୟ କହୁଥିଲେ। କିନ୍ତୁ ଏବେ ସେ ରାତି ନ ପାଉ, ସକାଳ ନ ହେଉ, କିନ୍ତୁ ମୋ ଜେଜେମା ଆମକୁ ଛାଡ଼ିକି ଆରପାରିକି ପଳାଇଛନ୍ତି। ତ ଆମେ ଏବେ ତାଙ୍କୁ ସ୍ୱର୍ଗଦ୍ୱାର ନେଇ ଆସିଛୁ ଶବଦାହ ପାଇଁ। ଆପଣମାନେ ଜାଣିଥିବେ, କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣେ ସେଣିକି ଯାଇ। ତାମାନେ ଆମେ ଗୋଟେ ସାମାନ୍ୟ କଣ୍ଢେଇ ବା ଯାତ୍ରା ଦେଖିଲା ବେଳେ ସମସ୍ତେ ସମସ୍ତଙ୍କ ଅଭିନୟ କରୁଛେ। ସକାଳ ପାଇଲା ଆସୁ, କିନ୍ତୁ ସମସ୍ତେ ସମସ୍ତଙ୍କ ଅଭିନୟ ସାରି ଚାଲି ଯାଉଛନ୍ତି। ଠିକ୍ ସେହିଭଳି ଆମେ ମଧ୍ୟ ଆସିଛେ ଏଇ ଭବସାଗରକୁ ନିଜ ନିଜ ଅଭିନୟ ସାରିକି। ଆମକୁ ବି ଦିନେ ଦିନେ ସେଇ କାଳ ଗର୍ଭରେ ହିଁ ଯିବାକୁ ପଡ଼ିବ, ସେଠି ହିଁ ଲୀନ ହେବାକୁ ପଡ଼ିବ। କେହି ଯେପରି କିଛି ନେଇକି ଆସିନି କି କିଛି ନେଇକି ହିଁ ଯାଇପାରିବେନି। ଆସିଛେ ଯେମିତି, ଯିବା ହିଁ ସେମିତି। ସେଇଭଳି ଭାବରେ ମଣିଷଟା ଦେଖନ୍ତୁ କିପରି ଭାବରେ ଆମେ ଆସିଛେ ଆଉ କିପରି ଭାବରେ ଯାଉଛେ। କିଛି ସଂକୀର୍ତ୍ତନ ଆଉ ନାମ ଶବ୍ଦରେ ଆମର ଏଇଠି ଆମର ଆତ୍ମା ହିଁ ସ୍ୱର୍ଗ ପ୍ରାପ୍ତି ପାଇବ।
କୋଉଟା?
ତୋର ପାଇଁ କିଛି ଜାଣିନଥିଲି ଲୋ ମୋରି ମା। କରିକି ଗଲୁ ଲୋ, ଆଉ କାହାକୁ ଡାକି ନ ଦେବି ଲୋ ମାଲୋ। ଆଲୋ, ମୋର ପାଇଁ କେହି ଚିହ୍ନା ନାହାନ୍ତି ଲୋ, ମୋର ପାଇଁ ଗଲ ମୋରି ମା। ଆଲୋ, ଆଜିଠାରୁ ସବୁ ପର କହି ନ ଦେବି ଲୋ, ଏ ସାରା ଜୀବନ ଖୋଜିବି ଲୋ। ମୋରି ମା, ମୋ ପାଇଁ କେତେ ତୁ ଚିନ୍ତା କର ଲୋ ମୋରି ମା। ଆଉ କିଏ ଚିନ୍ତା ସିନା କରିବ ଲୋ ମୋରି ମା। ଆରେ, ତତେ କୋଉଠି ଛାଡ଼ି ଯିବୁ ଲୋ ମୋରି ମା। ଆରେ, ତୋର ମୁହଁ କଣ ଆଉ ଦେଖିବୁ ନା ଲୋ ମୋରି ମା। ଆଉ ମତେ କିଏ ଡାକିବ? ଫୋନ କରିବ କଣ କରିନ ତୁ ଡାକିବୁ ଲୋ। 5 ଦିନ ଦୂର ପଡ଼ିଲ, ଡାକିବୁ ନାହିଁ ଲୋ ମୋରି ମା। ସବୁ ତୁ ହିଁ କହିବୁ ଲୋ ମୋରି ମା। ତୁଇ କାହିଁକି କେତେ କଷ୍ଟ ତତେ ତ ଦେଲେ ଲୋ ମୋରି ମା।
ସିନା ତା କଲୁ ନଥିଲୁ କି ହେ ମୋରି ମା। ମା ପାଖେ ମୋର ଉଠେଇ ପାରିଲିନି।
ମୁଁ ତ ଆଉ ସବୁ ଠିକ କରି କହିଲେ। ମାର ସବୁ ପୋଡ଼ା ସରିଲା, ତ ମୁଁ ଏବେ ଯାଉଛୁ ଘରକୁ। ଘରକୁ ଗଲେ ଗାଧେଇବୁ। ସମସ୍ତେ ବି ଅପେକ୍ଷା କରିକି ବସିଥିବେ ସେଠି।
ଦେଖନ୍ତୁ, ବେଳିକିଆ ହାଣ୍ଡି ରନ୍ଧା ହେଉଛି ଆଜି। ମୋ ବୋଉ ଆସିକି ଏଠି ରାନ୍ଧୁଛନ୍ତି ତାଙ୍କ ଘରେ। ଭାତ ହେଇଗଲି।
ଡାଲି।
ଏଇଥିରେ କରିଦେବ ଡାଲିଟା କାଢ଼ିକି ନା।
ଡାଲି କରିଦେବା।
ମୁଗ ଡାଲି କି? ଯେଉଁ ଆମ ଜେଜେମା ଆମକୁ ଛାଡ଼ିକି ଚାଲିଯିବା ଆଜିକି 10 ଦିନ ହେଇଗଲା। ତ ଆଜି ଆମେ ସମସ୍ତେ ଦଶ କ୍ରିୟା ପାଇଁ ସମସ୍ତେ ଯାଉଛନ୍ତି। ଆଉ ଦଶ କଟେଇବା ପାଇଁ ଯେପରି ଭାବରେ ଗାଁ ଗହଳିରେ ଆମର ଅଛି, ସମସ୍ତେ ଆସିବେ, ନଖ କଟେଇବେ, ବାରିକ ଆସି ବାରିକାଣୀ ଆସିବ, ସମସ୍ତଙ୍କ ନଖ କାଟିବ, ଅଳତା ଲଗାଇଦେବ ସମସ୍ତେ। ସେଇଭଳି ଭାବରେ ଦେଖନ୍ତୁ ଏ ଦୁଃଖ ମୁଁ ତ ସମସ୍ତେ ଆମ ଜେଜେମାଆଙ୍କୁ କିଛି ନା କିଛି ଆମେ ମନେ ପକାଇ ସମସ୍ତେ କାନ୍ଦ ଲାଗୁଛି, କାରଣ କେତେ ଦିନ ଆମ ସହିତ ସେ ଆମ ସହିତ ଥିଲେ, ଆଜି କିନ୍ତୁ ସେ ଆଉ ଆମ ପାଖରେ ନାହାନ୍ତି। ଆଉ କେବେ ବି ଆମେ ତାଙ୍କୁ ହିଁ ଦେଖିପାରିବୁ ନାହିଁ। ତ ଜୀବନରେ ଏମିତି ସମସ୍ତଙ୍କର କିଛି ନା କିଛି ମୁହୂର୍ତ୍ତ ଥିବ, ଆଉ ଆମର ବି ଆଜି ଏଇଟା ବହୁତ ଦୁଃଖଦାୟକ ମୁହୂର୍ତ୍ତ ହିଁ ଘଟି।
ମାନେ ଆରେ ମୋର ବାଟ ଜଗି ସେ ବସିଥିବ ଏ ମୋ ମା ମାନେ, ଆଉ କିଏ ମୋର କଥା ଭାବିବଲୁ? ଏ ମୋ ମା ମାନେ, ଆରେ ଦୁନିଆର ମା ସତେ ଅଛନ୍ତି ଲୋ ମୋ ମା ମାନେ।
ଏବେ ଆମେ ପହଞ୍ଚିଗଲୁ ଦଶ କଟାଇବା ପାଇଁ ସ୍ତ୍ରୀ ଲୋକଙ୍କ ତୁଠ। ଆମେ ଅଛି 5ଟା ଭିତରେ ଆମର ସବୁ ଦଶ କର୍ମ ସରିଯାଇଛି, କାରଣ ଶୀତ ଦିନ ଯେହେତୁ। ଆଉ ସେପଟେ ମର୍ଦ ଲୋକ କଟୁଛନ୍ତି, ଏପଟେ ଆମର ସ୍ତ୍ରୀ ଲୋକମାନେ ଦଶ କଟେଇ ଦେଇଛନ୍ତି।
କ୍ୟାମେରା ବାଲାଟା। ଓಂ ଗାଣ୍ଡେ ପ୍ରେତାଇ ପଳାଶ ଗୋତ୍ରାଇ ତିଳ ଦେବତେ ପ୍ରତିଷ୍ଠିତା, ଗାଣ୍ଡେ ପ୍ରେତାଇ ପଳାଶ ଗୋତ୍ରାଇ ତିଳ ଦେବତେ ଭେମ୍ୟହಂ ପ୍ରତିଷ୍ଠିତା। ନମସ୍କାର କରିଦେ। ଜମଦ୍ୱାର ମହାଗୌର ମହାରୋଗ ଖଣ୍ଡନ ମହାକୃତା ମହାତୃଷା ନିବାରଣାର୍ଥେ କର୍ତ୍ତା ହି ସୁଖିନ ହବ। ସେ ଆଉ ପଇସା ପକେଇଲୁ ଟି?
ହଁ, ପକେଇ ଦେଇଛି ନା।
ତୁ କେ ଜାଣି କଣ ପକେଇଛୁ ଟି?
ପକେଇଛି।
କେ ଜାଣି। ଓಂ ଗାଣ୍ଡେ ପ୍ରେତାଇ ପଳାଶ
ସାଉଣ୍ଡ ହେଲାନି ରଜା ପଇସାଟା।
ସାଉଣ୍ଡ କର ତାହେଲେ ତମେ।
ଆମ ଗାଁ ପଟେ ଅଛି ଦଶକର୍ମ ସରିଲା ପରେ ପ୍ରଥମେ ଘରକୁ ଯିବା ଆଗରୁ ଦୁଆର ମୁହଁରେ ହଳଦୀ ପାଣି ଥୁଆ ହେଇଥାଏ। ହଳଦୀ ପାଣିରେ ଗୋଡ଼ ଧୋଇବୁ, ତାପରେ ଘରକୁ ହିଁ ଯିବୁ। ଦେଖନ୍ତୁ, ଫାଷ୍ଟ ଆମେ ହଳଦୀ ପାଣିରେ ଗୋଡ଼ ଧୋଉଛନ୍ତି ସମସ୍ତେ, ତାପରେ ଜଣ ଜଣ କରି ଘର ଭିତରକୁ ଯାଉଛନ୍ତି।